କାନାଡାର ଚାର୍ଜ ଡି ଆଫେୟାର୍ସକୁ ସମନ କରିଛି ଭାରତ। ବର୍ତ୍ତମାନର କାନାଡା ସରକାରଙ୍କ ପ୍ରତି ବିଶ୍ୱାସ ନଥିବା କହିଲା ବୈଦେଶିକ ମନ୍ତ୍ରଣାଳୟ। 2023ରେ କାନାଡାରେ ହରଦୀପ ସିଂ ନିଜାର ହତ୍ୟାକୁ ନେଇ କାନାଡା ଭାରତକୁ ଦୋଷାରୋପ କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ତ କାନାଡା ସହିତ ଭାରତର କୂଟନୈତିକ ସଂପର୍କରେ ତିକ୍ତତା ଆସୁଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସହିତ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଇଏ ବଡ଼ ଚିନ୍ତାଜନକ ବିଷୟ ଯେ କାନାଡା ସହିତ ପୁଣି ଥରେ ଭାରତର କୂଟନୈତିକ ସଂପର୍କରେ ତିକ୍ତତା ବଢୁଛି।
Yes, ଆଉ ତାର କାରଣଟା ହଉଛି ସବୁଠାରୁ ବେଶୀ କନସର୍ନିଂ ଯେ ୟା ପରେ ଯଦି କାନାଡା ସରକାର ଖଲିସ୍ତାନୀ ସେପାରେଟିଷ୍ଟ ମୁଭମେଣ୍ଟ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରେ, ତା ଭାରତର ଉପାୟ ହେବ। ତେଣୁ ସେଇଟା ବଡ ସଙ୍କଟ। ଟ୍ରୁଡୋ ଯାହା କରୁଛନ୍ତି, ତାଙ୍କର ପଲିଟିକାଲ ଅଭିସନ୍ଧି ଅଛି, ସେଇଟା ଠିକ, କିନ୍ତୁ ୟା ପରେ ଭାରତ ଖଲିସ୍ତାନୀ ସେପାରେଟିଷ୍ଟ ମୁଭମେଣ୍ଟକୁ କେମିତି କଣ୍ଟ୍ରୋଲ କରିବ, that becomes a major problem for me. Indian ଡିପ୍ଲୋମାଟକୁ ଜଣେ ନେମ୍ ଆଣ୍ଡ ସେମ୍ କରିପାରେ, କିନ୍ତୁ ଯୋଉ ମୁଭମେଣ୍ଟଟା ଚାଲିଛି, ତାକୁ ଯୋଉ ଇଣ୍ଟରନ୍ୟାସନାଲ ସପୋର୍ଟ ମିଳୁଛି, particularly in Canada, I am don't be surprised. ଏଇଭଳି ମୁଁ ଯେହେତୁ ଏଇ ଟପିକ ଉପରେ କାମ କରିଛି, ମୁଁ କିଛି ପବ୍ଲିକେସନ୍ସ ବି, I know this for sure, ଏ ମୁଭମେଣ୍ଟଟା ଇକ୍ୱାଲି ୟୁନାଇଟେଡ୍ କିଙ୍ଗଡମ। ତେଣୁ ଏଇ କଣ୍ଟ୍ରି ମାନେ ଯଦି ଶିଖ ମିଲିଟାଣ୍ଟିଜମକୁ ପ୍ରଶ୍ରୟ ଦିଅନ୍ତି, ତାହେଲେ ଭାରତବର୍ଷ ତାଙ୍କ ସହିତ କେମିତି ଡିଲ୍ କରିବ? କାରଣ these are important countries. ଏମାନଙ୍କର passport is universally accepted passport. ତେଣୁ ଏଠୁ ଯଦି କେହି ଅପରେଟ କରେ କୌଣସି ବିଚ୍ଛିନ୍ନତାବାଦୀ ଗୋଷ୍ଠୀ, ସେମାନେ ସବୁ ରାଷ୍ଟ୍ରରୁ ଅପରେଟ କରିପାରିବେ। ମୋର ଆଶା ଏଇଥିପାଇଁ ବେଶୀ କନସର୍ନିଂ, କେମିତି ଆମେ ଏଇ ଖଲିସ୍ତାନୀ ମୁଭମେଣ୍ଟକୁ ଡିଲ୍ କରିବା। ଭାରତ କାନାଡାର ଯୋଉ ସମ୍ପର୍କ, ସେଟା ପରବର୍ତ୍ତୀ କାଳରେ ସୁଧାରି ଦିଆଯାଇପାରେ।
ସୁଧରିବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି?
Yes, there is every possibility that there is, କାରଣ ଟ୍ରୁଡୋ ଯଦି ସରକାର କାଲି ଚାଲିଯାଆନ୍ତି, ନେକ୍ସଟ ଇୟର କାନାଡିଆନ ଇଲେକ୍ସନ, ତାଠୁ ଯଦି ଅନ୍ୟ କେହି ସରକାର ଆସନ୍ତି, ତାହେଲେ କାନାଡାର ଏଜେଣ୍ଡା ଚେଞ୍ଜ ହେଇଯାଇପାରେ, ଭାରତ କାନାଡାର ସମ୍ପର୍କ ସୁଧୁରିପାରେ। କିନ୍ତୁ ଏଇ
ତାମାନେ ସରକାର ପରିବର୍ତ୍ତନ ହେଲେ ହିଁ ଆଭିମୁଖ୍ୟର ପରିବର୍ତ୍ତନ ହବ ବୋଲି ଆପଣ
ନୋ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଏଇଟା ରିଆଲିଟି ଯେ ଶିଖ ବା ଖଲିସ୍ତାନୀ ସେପାରେଟିଷ୍ଟ ମୁଭମେଣ୍ଟ ବର୍ତ୍ତମାନ ପୁଣି ଆକ୍ଟିଭ ଏବଂ ଏତେ ଆକ୍ଟିଭ ଯେ ତାକୁ ଅନ୍ୟ ଦେଶ ପୃଷ୍ଠପୋଷକତା ମିଳୁଛି। ଏଇଟା କନସର୍ନିଂ। ତାକୁ ଆମେ ଫ୍ୟୁଚରରେ କେମିତି ମୁକାବିଲା କରିବା, that is the major question. Canada ସହିତ ସମ୍ପର୍କ ଆଜି ନହେଲେ କାଲି ଠିକ ହେଇଯିବ। ସେଠି ପଲିଟିକାଲ ପରିବର୍ତ୍ତନ ଡେଫିନେଟଲି ସମ୍ପର୍କ ସୁଧୁରିଯିବ। କିନ୍ତୁ ଏଇ ଜିନିଷଟା it will be, this is long term concern.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। କାନାଡା ସହିତ ଭାରତର କୂଟନୈତିକ ସଂପର୍କରେ କାହିଁକି ତିକ୍ତତା ଆସୁଛି ଏବଂ ଆଗାମୀ ସମୟରେ ଭାରତର ଆଭିମୁଖ୍ୟ ଆହୁରି କ'ଣ ହୋଇପାରେ, ସେ ବାବଦରେ ମଧ୍ୟ ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।